ନା, ବହୁତ ଭଲ ହେଇଛି।
ଆଜ୍ଞା।
ୟାର ଫ୍ଲେଭରଟା ବହୁତ ବଢିଆ ଆସୁଛି ଚିଲି ଚିକେନର।
ହଁ ନା, ରାଇସ୍ ଚଳିବ ତ?
ନାଇଁ, ବହୁତ ଭଲ ହେଇଛି।
ହଉ, ଆପଣ ଖାଆନ୍ତୁ।
ଦୌଡ଼ିବ ଦୌଡ଼ିବ, ଚଳିବନି।
ହ୍ୟାଲୋ, ହାଇ ଗାଇସ୍, ନମସ୍କାର। ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚିକେନ୍ ଆସିଛି, କ'ଣ ହବ ଚିକେନରେ?
ଆଜି ବା ଚିଲି ଚିକେନ ବନେଇବୁ।
ଆଉ ଚିଲି ଚିକେନ୍ ସହିତ?
ଚିଲି ଚିକେନ ସହିତ ଆଜି ଫ୍ରାଏଡ୍ ରାଇସ୍ ଖାଇବା।
ଚିଲି ଚିକେନ୍ ଫ୍ରାଏଡ୍ ରାଇସ୍, ହଉ ଚାଲ ବନେଇବା।
ଏକୁ ଏବେ କ'ଣ କରିବା?
ତାକୁ ଏବେ ଗୋଟେ ତାକୁ ଅଣ୍ଡାଟିଏ ଦେବା। ଚିଲି ଚିକେନ୍ ବନେଇବା ନା, ଗୋଟେ ଅଣ୍ଡା ଦେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କା ତାକୁ ପେଷ୍ଟ କରି ନେଇଛି, ସେ ପେଷ୍ଟ ଦେଇଦେବା। ଏଠି କଞ୍ଚା ଲଙ୍କା କାଟି ନେଇଛି, ତାକୁ ଦେବି। ଦହି ଗୋଟେ ଚାମଚ ନେଇଛି, ଦେବି। ଲେମ୍ବୁ ଦେବି, ଫାଳେ ଲେମ୍ବୁ। ଧନିଆ ପତ୍ର କିଛି ଦେବି। ଏଠି ଗୋଲମରିଚ ଗୁଣ୍ଡ କିଛି ଦେବି। ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ ପାଉଡର, ଧନିଆ ପାଉଡର ନେଇଛି, ସେଥିରୁ ସବୁ ଦେଇଦେବି। ଧଳା ରାଶି କିଛି ନେଇଛି, ଧଳା ରାଶି କିଛି ଦେବି। ମଇଦା ନେଇଛି 2 ଚାମଚ, ଦେଇଦେବି। କର୍ଣ୍ଣଫ୍ଲୋର ନେଇଛି ଗୋଟେ, ଦୁଇଟା, 3 ଚାମଚ କର୍ଣ୍ଣଫ୍ଲୋର ଦେଇଦେବି। ଏଠି ସସେସରୁ ଏଠି ମୁଁ ନେଇଛି ଏଇଟା ସେଜୱାନ, ସେଜୱାନରୁ ଅଳ୍ପ ଦେବି। ଟମାଟୋ କେଚଅପ୍ ନେଇଛି, ସେଥିରୁ ଗୋଟେ ଚାମଚ ଦେବି। ଡାର୍କ ସୋୟା ସସ୍ ନେଇଛି, ସେଥିରୁ ଗୋଟେ ଚାମଚ ଦେଇଦେବି। ଲୁଣଟା ଜମା ମୁଁ ଜାଣିପାରେନି, ଲୁଣ ଗୋଟେ ଚାମଚ ଦେଇଦେବି। ଅଳ୍ପ ଟିକେ ହଳଦୀ ଦେବି। ମୁଁ ସବୁବେଳେ କହିଛି, ମୁଁ ଯାହା ବି ବନାଏ, ଯେକୌଣସି ଜିନିଷ, ସେଥିରେ ମୁଁ ଟିକେ ମୋ ଅନୁସାରେ ବନାଏ। ଅଳ୍ପ ସୋରିଷ ତେଲ ଦେବି, ଏଇଟା ଭୁଲି ଯାଇଥିଲି। ସବୁକୁ ଭଲସେ ମ୍ୟାରିନେସନ୍ କରିବା ପୁରା। ଏଇଟା ଅଣ୍ଡା ଚିକେନ୍ ସାଙ୍ଗରେ ଏମିତି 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 ଗୋଳେଇବା।
ମୁଁ ଗୋଟେ କଥା ଭାବୁଥିଲି।
ହଁ, କୁହ।
ପୁରା ସାଧା ଖିଆ ପୁରା ଛାଡ଼ିଦେବି।
ସାଧା ଖିଆ ଛାଡ଼ିଦେବ?
ପୁରା ନନ୍ ଭେଜିଟେରିଆନ୍ ହେଇଯିବି।
ହଉ, ମୁଁ ପୁରା ନନଭେଜ ଛାଡ଼ିଦେବି, ପୁରା ଭେଜିଟେରିଆନ୍ ହେଇଯିବି। ଏବେ ଛାଣିବା ଚିକେନ୍। ଚିକେନର ପିସ୍ ବି ସେ ଭଲ ଛୋଟ ଛୋଟ କରିଦେଇଛି, ବେଶୀ ଛୋଟ କରିନି କି ବେଶୀ ବଡ଼ ବି କରିନି। ଚିଲି ଚିକେନ୍ ହଉ, ଚିଲି ପନିର ହଉ, ତାହା ସହିତ ନାନ୍, ରୋଟି, ପରଟା, ନହେଲେ ଏ ଫ୍ରାଏଡ୍ ରାଇସ୍, ଏଇଗୁଡ଼ା ହିଁ ଭଲ ଲାଗେ, ନାଇଁ କି? ଖାଲି ରାଇସ୍ ଖାଇ ହବନି। ଗୋଟେ ସାଇଡ୍ ହେଇଯାଇଛି, ମୁଁ ଆରପଟ ସାଇଡ୍ ନଉଟେଇ ଦେବି। ଏମିତି ନଉଟ ପଟ କରି ତ ତାକୁ ଭାଜିବାକୁ ପଡ଼ିବ ଭଲସେ, ସିଝିବା ଦରକାର, ନହେଲେ ପୁଣି ପୋଡ଼ି ଯାଉଥିବ, ପୁଣି ସିଝି ନଥିବ। ଏ ଯେଉଁ ସସ୍ ମୋର ଅଛି, ଏ ଟିକେ ଟମାଟୋ ସସ୍, ଆଉ ଏଠି ଯେଉଁ ଅଛି ମୋର ସେଜୱାନ, ଏଠି ଯେଉଁ ଅଛି ଡାର୍କ ସୋୟା ସସ୍, ଏ ସବୁକୁ ମିଶେଇ ଦେବା। ମିଶେଇକି ଗୋଟେ ପେଷ୍ଟ ବନେଇବା। ଖାଇବ ତ ପୁରା?
ହୁଁ।
ଗୋଟେ ପିସ୍ ମିଳିବ କି? ଚିକେନ ଖାଓगे? दे रही हूँ। भैया, आप खाओगे क्या?
ଆଉ ସିଏ ଖାଇବ ମାନେ ମୁଁ ବି ଗୋଟେ ପିସ୍ ଖାଇବି ନା।
ଏମିତି ତ ପିଆଜ ପକେଇଦେବି, ଖାଇଦେବ, ଲଙ୍କା ପକେଇଦେବି, କାହିଁ ଚିଲି ଚିକେନ କରିବି?
ମୁଁ ଖାଇନଥାନ୍ତି, ସିଏ ଆସିକି କହିଲାଣି ଏଠି ଗୋଟେ ପିସ୍ ମିଳିବ ମାନେ ମୋର ଗୋଟେ ଇଚ୍ଛା ହବ ନା ଖାଇବାକୁ।
नमक नहीं है क्या दी? थोड़ा बोलो नमक।
थोड़ा सा दो।
ଖାଅ ପକୋଡ଼ା, କୁହ, ପକୋଡ଼ାରୁ ଆରମ୍ଭ କର ଖାଇବା।
ଲୁଣ ତ ହେଇଛି ପୁରା।
ହେଇଛି, ମାନେ ଟେଷ୍ଟ ଅଛି ନା ପକୋଡ଼ାର? ସେ ଯୋଉ ତେଲ ଆମର ବଞ୍ଚି ଯାଇଛି, ସେଥିରେ ଆମେ ଦବା କିଛି କଞ୍ଚା ଲଙ୍କା, ରସୁଣ, ଅଦା, ଏସବୁକୁ ମୁଁ ଟିକ ଟିକ କରି କାଟି ନେଇଥିଲି। ରସୁଣକୁ ବେଶୀ ଭାଜିବାନି। ସେଥିରେ ଆମେ ଦେଇଦେବା ପିଆଜ, କ୍ୟାପ୍ସିକମ୍, ଟମାଟୋ ଟିକେ କିଛି ଦେଇଦେବା। ଆଉ ଯୋଉ ଅଳ୍ପ ଟିକେ ରଖିଥିଲି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ସେ ପେଷ୍ଟ ଦେଇଦେବି। ଧନିଆ ପତ୍ର ଦେବି। ସସେସରେ ଲୁଣ ଅଛି ତ ମୁଁ ଗୋଟେ ଚାମଚ ଲୁଣ ଦେବି। ଅଳ୍ପ କିଛି ଚିକେନ ପାଉଡର ଦେବି, କିଏ ଦିଅନ୍ତିନି କିନ୍ତୁ ମୁଁ ଦେବି, ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ହାଲକା ହଳଦୀ ଗୁଣ୍ଡ, ବହୁତ ସାରା ଲଙ୍କା ଗୁଣ୍ଡ, ଏବେ ଆମେ ସବୁ ପ୍ରକାର ସସ୍ ତ ଏଠି ମିଶାଇ ଦେଇଛନ୍ତି, ସେ ସସ୍ ସବୁ ଦେଇଦେବା। ସସେସରେ ମୁଁ ଟିକେ ଚିନି ଦେଇଥିଲି, ତ ଆପଣମାନେ ଚାହିଁଲେ ଏମିତି ବି ନର୍ମାଲ ଟିକେ ଚିନି ଦେବେ। ଟିକେ ଚିନି ନଦେଲେ ଟିକେ ଟକ୍ ଟକ୍ ଲାଗେ, ଭଲ ଲାଗେନି, ଖଟା ଲାଗେ। ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ପାଣି ଦେଇକି ତାର ଗୋଟେ ପତଳା ଘୋଳଟେ କରିଛି, ତାକୁ ଦେଇଦେବି। ସେ ସସ୍ ଟିକେ ବଞ୍ଚିଥିଲା, ତା ଦେହରେ ଟିକେ ପାଣି ଦେଇଦେବା। ଗ୍ରେଭି ବାଲା କରିବା ନା ଶୁଖା ବାଲା? ଯଦି ଶୁଖା ବାଲା ଦରକାର ତାହେଲେ ବିଲକୁଲ ବି ପାଣି ଦେବେନି କି କର୍ଣ୍ଣଫ୍ଲୋର ଦେବା ଦରକାର ନାହିଁ, ଆପଣମାନେ ଏକା ସାଙ୍ଗରେ ଦେଇପାରିବେ ଚିକେନକୁ ବାସ୍। କିନ୍ତୁ ଯେହେତୁ ଆମେ ଟିକେ ଗ୍ରେଭି ବାଲା ଖାଇବେ, ସେଥିପାଇଁ ଟିକେ ମୁଁ ଗ୍ରେଭି ରଖୁଛି। ଅଳ୍ପ କିଛି ଦେବି ମୁଁ ଏଠି ଗୋଲମରିଚ ଗୁଣ୍ଡ।
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଚିକେନ ପଡ଼ିଗଲା।
ହୁଁ। ତୁମ ହୋଟେଲରେ ଚିଲି ଚିକେନ ପ୍ଲେଟ୍ କେତେ ଟଙ୍କା?
ଆମର ଚିଲି ଚିକେନ ହେଉଛି 150 ଟଙ୍କା। 150 ଟଙ୍କାରେ ମୁଁ ତୁମକୁ ଚିଲି ଚିକେନ ବି ଦେବି ଆଉ ଫ୍ରାଇଡ୍ ରାଇସ୍ ବି ଦେବି। ଖାଇବେ ଯଦି ଆପଣମାନେ ଆସନ୍ତୁ।
ଆମର ଗୋଟେ ହୋଟେଲ ଖୋଲିଦେବା।
ଖୋଲିଦେବା। ଆଉ କିଛି ଉପରେ ଗୋଲମରିଚ ଗୁଣ୍ଡ ଦେଇଦେବି। ଆମେ ସେଥିରେ ଉପରେ ଧଳା ରାଶି କିଛି ଦେବା, ଅଳ୍ପ କିଛି ଧନିଆ ପତ୍ର। ଏଠି ପ୍ରସ୍ତୁତ ହେଇଯାଇଛି ମୋର ଗ୍ରେଭି ବାଲା ଚିଲି ଚିକେନ। ଚାଲନ୍ତୁ, ଏବେ ଆମେ ବନେଇବା ଫ୍ରାଏଡ୍ ରାଇସ୍। ଫ୍ରାଏଡ୍ ରାଇସ୍ ବନେଇବା, ସେଥିପାଇଁ ଦେଶୀ ଘିଅ ଦେଇଦେବା, ମାଙ୍କ ହାତ ତିଆରି ଦେଶୀ ଘିଅ। ଘିଅରେ ଆମେ ଦେଇଦେବା ସବୁ ଗୋଟା ମସଲା, ତେଜପତ୍ର, ଅଳେଇଚ, ଡାଲଚିନି, ଗୋଲମରିଚ, ଲବଙ୍ଗ ସବୁ ଦେଇଦେବା। ଅଳ୍ପ କିଛି ଜିରା ଦେବି, କଞ୍ଚା ଲଙ୍କା ଦେବି, ଅଦା, ରସୁଣ, ପିଆଜ କିଛି ଦେବି। ପିଆଜ ପକାନ୍ତିନି ଫ୍ରାଏଡ୍ ରାଇସ୍ରେ ପ୍ରାୟ, ବଟ୍ ମୋତେ ଭଲ ଲାଗେ ପିଆଜ ପକେଇଲେ ତା ଟେଷ୍ଟଟା ଟିକେ ଅଲଗା ଲାଗେ। ଆପଣମାନେ ଆପଣଙ୍କ ମନ ଅନୁସାରେ ଭେଜିଟେବୁଲ ନେଇପାରିବେ, ବଟ୍ ମୁଁ ଖାଲି ବିନ୍ସ ନେଇଛି ଆଉ ଗାଜର ନେଇଛି, ତାକୁ ସବୁ ଦେଇଦେବି।
ଗାଁରେ ତୁ ଏଥର ଆମେ ଯୋଉ ଯାଇନଥିଲେ, ତୁ ବନେଇଥିଲୁ ଗୋଟେ ଫ୍ରାଏଡ୍ ରାଇସ୍ ଆଉ ପନିର ବଟର ମସଲା।
ହଁ। ହଁ।
ତାର ବି ଯୋଉ ଭିଡ଼ିଓଟା ଅଛି ନା, ସେ କିନ୍ତୁ ବଢ଼ିଆ, କିନ୍ତୁ ମାନେ ରେସିପିଟା କିନ୍ତୁ ମସ୍ତ ହେଇଥିଲା କିନ୍ତୁ।
ହଁ।
ହଁ, ସେଟା ଭ୍ୟୁ ହେଲାନି, ସେଟା ଅଲଗା କଥା।
ଲୋକମାନେ ମୋତେ ଜାଣିନାହାନ୍ତି, ମୋତେ ଭାବୁଛନ୍ତି ସମସ୍ତେ ତ ରୋଷେଇ କରୁଛି, ଇଏ ବି ତ ରୋଷେଇ କରୁଛି, ଆଉ କ'ଣ ଦେଖିବେ? ସେଥିପାଇଁ ସେମାନେ ଯେତେବେଳେ ସେ ମୋତେ ଜାଣିବେ, ମୋତେ ଭଲ ପାଇବେ, ତାହେଲେ ସେତେବେଳେ ତାଙ୍କୁ ମୋ ଭିଡ଼ିଓ ବି ଭଲ ଲାଗିବ, ସେ ଧୀରେ ଧୀରେ ଭିଉ ବି ମୋର ହବ। ଲୁଣ ଦେଇଦେବା 2 ଚାମଚ, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର। ଏବେ ଆମେ ଭାତ ଦେଇଦେବା ତା ଦେହରେ। ଆପଣମାନେ ଆପଣଙ୍କ ମନ ଅନୁସାରେ ରାଇସ୍ ନିଅନ୍ତୁ। ମରିଚ ଗୁଣ୍ଡ ଦେବେ, ଅଳ୍ପ କିଛି ଚିନି ଦେବି। ଟିକେ ମିଠା ମିଠା ନ ଲାଗିଲେ ଭଲ ଲାଗିବନି। ଧନିଆ ପତ୍ର ଦେବି, କିଛି କାଜୁ ଆଉ କିସମିସକୁ ଭାଜି ନେଇଛି, କାଜୁ କିସମିସ ଦେବି। ଗୋଟେ ଚାମଚ ଘିଅ ଦେଇଦେବ ପୁରା। ଘିଅ ତ ମୁଁ ଦେଇଥିଲି ନା, ଘିଅରେ ହିଁ କରିଥିଲି, ସେଥିପାଇଁ ଖାଲି ଘିଅ ଗୋଟେ ଚାମଚ ଦେଇଦେବି। ଏଠି ପ୍ରସ୍ତୁତ ମୋର ହେଇଯାଇଛି ଫ୍ରାଏଡ୍ ରାଇସ୍। ଆପଣମାନେ ଘରେ ବନେଇକି ନିଶ୍ଚିତ ଖାଆନ୍ତୁ। ଆଉ ଭାଇ, କେମିତି ଲାଗୁଛି ଚିଲି ଚିକେନ୍ ଆଉ ଫ୍ରାଏଡ୍ ରାଇସ୍? ବଟ୍ ମୋ ଫ୍ରାଏଡ୍ ରାଇସ୍ଟା ମୁଁ ୟେଲୋ କରିଛି।
ନା, ଭଲ ହେଇଛି। ବର୍ତ୍ତମାନ ଖାଇ କହୁଛି କେମିତି ଲାଗୁଛି। ବଢ଼ିଆ ବାସ୍ନା, ବଢ଼ିଆ ଟେଷ୍ଟ।
ଆଉ ଚିକେନଟା?
ଚିଲି ଚିକେନଟା ପୁରା ତ ୟମି ହେଇଛି, ବଢ଼ିଆ ହେଇଛି।
ସତରେ ଭଲ ହେଇଛି ନା ଭାଇ?
ନା, ସତରେ ବହୁତ ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି।
କାହିଁକି ନା ମୁଁ ଯେକୌଣସି ଜିନିଷ ବନାଏ, ଆପଣ ଜାଣିଛନ୍ତି, ମୁଁ ନ ଚାଖିଲା ପର୍ଯ୍ୟନ୍ତ ମୁଁ କରିପାରେନି ତା ଟେଷ୍ଟଟା। ଆଉ ଏମାନଙ୍କୁ ପଚାରି ପଚାରିକି କରିଛି।
ନା, ବହୁତ ଭଲ ହେଇଛି।
ଆଜ୍ଞା।
ୟାର ଫ୍ଲେଭରଟା ବହୁତ ବଢିଆ ଆସୁଛି ଚିଲି ଚିକେନର।
ହଁ ନା, ରାଇସ୍ ଚଳିବ ତ?
ନାଇଁ, ବହୁତ ଭଲ ହେଇଛି।
ହଉ, ଆପଣ ଖାଆନ୍ତୁ।
ଦୌଡ଼ିବ ଦୌଡ଼ିବ, ଚଳିବନି।
दी, अब आप बताओ, कैसा है?
सही में बहुत अच्छा बना है राइस। अभी चिकन टेस्ट करते हैं।
ଆପଣଙ୍କୁ ସମସ୍ତଙ୍କ ହାତର ଟେଷ୍ଟ ଭଲ ଲାଗେନି ଚିକେନ, ମୋର ଚଳିବ ତ?
हाँ, तुम्हारा तुम्हारा का खाते हैं।
ଟିକେ ଓଡ଼ିଆ ଟିକେ କମେଣ୍ଟ ଦିଅ।
ହଁ, ଓଡ଼ିଆରେ କୁହନ୍ତୁ, କେମିତି ଲାଗୁଛି?
କମେଣ୍ଟ କରିବି? କରିବି। ଭଲ ହେଇଛି।
ଭଲ ହେଇଛି।
କେତେ ଭଲ ହେଇଛି?
ପ୍ରବଳ।
ପ୍ରବଳ, ବହୁତ।
ପ୍ରବଳ ଭଲ ହେଇଛି।
ଯାହା ହଉ, ଯାଇ ତମେ କହିଦେବ ତମ ୱେଷ୍ଟ ବେଙ୍ଗଲରେ ଆମ ଓଡ଼ିଶା ଚିକେନ ବହୁତ ଭଲ ହଉଛି। ରେସିପି ଶିଖନ୍ତୁ, ବନାନ୍ତୁ।
ଆଉ ଖାଆନ୍ତୁ।
ଆଉ ଖାଆନ୍ତୁ।
ଠିକ।
ଆଉ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଲେଖନ୍ତୁ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।
ବାସ୍ ବାସ୍।
ଏଇ ତ ଖାଇ କହିଲେ ଭଲ ଲାଗୁଛି। ଆପଣ କୁହନ୍ତୁ, ପକୋଡ଼ା ଖାଇଥିଲେ, ଏବେ ଖାଇ କୁହନ୍ତୁ ଚିଲ୍ଲିଟା କେମିତି ଲାଗୁଛି?
ଭଲ ତ ଲାଗିବ ନିହାତି, ଯେହେତୁ ତୁ ବନେଇଛୁ।
ନା, ମୁଁ ବନେଇଛି ବୋଲି କୁହନି। ତମେ ଯାଇକି ହୋଟେଲ ମାନଙ୍କରେ ଖାଅ, ରେଷ୍ଟୁରାଣ୍ଟରେ ଖାଅ, ଦେଖିକି କୁହ। ପାଖାପାଖି ଛୁଇଁଛି କି ନା ନାହିଁ?
ହୁଁ।
ଟେଷ୍ଟ ହେଇଛି?
ହୋଟେଲଠୁ ଭଲ ହେଇଛି।
କୋଉଟା ଦିଟା ଭିତରୁ ଫ୍ରାଇଡ୍ ରାଇସ୍ଟା ହେଇଛି ନା ଏଇଟା ହେଇଛି?
ଭଲ ହେଇଥାଉ ନ ହେଇଥାଉ, ତାରିଫ ତ କରିବାକୁ ପଡ଼ିବ।
ସେମିତି ନୁହଁ, ତାହେଲେ ଠିକ୍ ଅଛି, କୁହ ଖରାପ ହେଇଛି, ସେଥିରେ କ'ଣ ଅଛି?
ନା, ଭଲ ହେଇଛି।
ଭଲ ହେଇଛି ତ?
ବହୁତ ବଢ଼ିଆ ହେଇଛି।
ଫ୍ରାଇଡ୍ ରାଇସ୍ ତ ଭଲ ହେଇଛି ତ?
ୟେସ୍।
ହଉ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତାହେଲେ ପ୍ଲିଜ୍ ରହୁଛୁ, ଜୟ ଜଗନ୍ନାଥ।